ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ମୋର କି ଭାଗ୍ୟ ସ୍ୱାମୀ! ଏ ସଭ୍ୟା, ଆପଣଙ୍କର ଦର୍ଶନ ପାଇଲି। ନାଇଁ ସଭ୍ୟା, ହେଲେ ସ୍ୱାମୀ, ଆମେ ଯାହା ପାଇଁ ବଞ୍ଚିଥିଲେ ସେ ଆମକୁ ଛାଡ଼ି ଆମକୁ ଛାଡ଼ି ଚାଲିଯାଏ। ମୁଁ ତ ଡାକି ଡାକି ଥକି ଗଲିଣି। ଆପଣ ଟିକେ ରୋହିତକୁ ଡାକନ୍ତୁ।
ଆହେ ଦୀନବନ୍ଧବ, ମୋତେ ଆପଣାର କରି, ଆହେ ଦୀନବନ୍ଧବ, ମୋତେ ଆପଣାର କରି, ସବୁ କାଢ଼ି କାଙ୍ଗାଳ ସଜାଇ, ସବୁ କାଢ଼ି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ଆହେ ଦୀନବାନ୍ଧବ, ମୋତେ ଆପଣାର କରି, ମୋତେ ଆପଣାର କରି, ମୋତେ ଆପଣାର କରି।
ଆରେ ରୋହିତ, ଆରେ ମୁଁ ତ ପିତା ଆସିଛି। ବାପା ଦେଖିଦେ। ଆରେ ତୁ ଜାଣିଛୁ, ମୁଁ ମାନୁଛି ମୁଁ ଭୁଲ କରିଛି ରୋହିତ। ଆରେ ତମ ମାନଙ୍କୁ ଗଣ୍ଡେ ଖାଇବାକୁ ଦେଇନି, ତମ ମାନଙ୍କୁ ମୁଁ ବିକ୍ରି କରିଦେଲି। ଏଇ ରୋହିତ, ସେଇଥିପାଇଁ କଣ ଅଭିମାନ କରିଛୁ? ନାଇଁ ରେ ରୋହିତ। ଏଇ ବାପୁ ରୋହିତ, ମୁଁ ତ ପିତା ଲାଗୁଛି। ଉଠରେ ରୋହିତ, ଉଠରେ ରୋହିତ, ଉଠେ। ସଭ୍ୟା, ତମେ ଜାଣିଛ, ଏଇ ରାଜ ସିଂହାସନ, ରାଜ ମୁକୁଟ, ରାଜ୍ୟ ଗଲା ପରେ ଏ ମନରେ ଟିକେ ଦୁଃଖ ନଥିଲା ସଭ୍ୟା? ଆରେ ତମ ମାନଙ୍କୁ ମୁଁ ବିକ୍ରି କରିବା ପରେ ଏ ମନରେ ଟିକେ ଦୁଃଖ ନଥିଲା ସଭ୍ୟା? ନିଜେ ଚଣ୍ଡାଳ ଘରେ ବିକ୍ରି ହୋଇ ସ୍ୱାମୀ, ତଥାପି ବି ମନରେ ଦୁଃଖ ନଥିଲା ସଭ୍ୟା? ତମେ ଜାଣିଛ, ଏ ଦୈବ ଏମିତି ବିଚାର କରି ଆମକୁ ଏଡ଼େ ରାଜ୍ୟର ରାଜା କରି ଶେଷରେ ଦାଣ୍ଡର ଭିକାରୀ କରିଦେଲା। ଆରେ ତାପରେ ଆମ ପୁତ୍ରକୁ ଆମଠୁ ଅଲଗା କରିଦେଲା। ସ୍ୱାମୀ, ସଭ୍ୟା, ଆମେ ଆଉ କାହିଁକି ଏ ଜୀବନ ରଖିବା ସ୍ୱାମୀ? ଆମେ ଆଉ ଏ ଜୀବନ ରଖିବାନି ସ୍ୱାମୀ। ଚାଲ ସଭ୍ୟା, ଯାହା ପାଇଁ ବଞ୍ଚି ରହିଥିଲେ, ଦେଖ ସେ ମରି ଶୋଇଛି। ଚାଲ ଆମେ ବି ଅଗ୍ନି ସଜ କରି ଏ ରୋହିତ ସହିତ ଅଗ୍ନିରେ ଜାତ ଦେବା। ଆମେ ଆମ ପୁତ୍ର ସହିତ ଏ ସଂସାର ଛାଡ଼ିଦବା ସ୍ୱାମୀ। ଆମେ ଆମ ପୁତ୍ର ସହିତ ଏ ସଂସାର ଛାଡ଼ିଦବା। ଚାଲ ପ୍ରିୟେ ଦୁଇ ଜଣ ଚିତାର ଢାଳିବା, ଅଗ୍ନି ମଧ୍ୟେ ପଡ଼ି ପୁତ୍ର ସଙ୍ଗେ ଜାତ ଦେବା। ପ୍ରିୟା ମୋର, ଡେରି କରିବାକୁ ବେଳ।
ରାଜା ହରିଶ୍ଚନ୍ଦ୍ର, ଏଥର ସ୍ୱଦେହରେ ତୁମେ ସ୍ୱର୍ଗକୁ ଚାଲିଯିବ। ରାଜା ହରିଶ୍ଚନ୍ଦ୍ର।
ହେଲେ ମହର୍ଷି, ଦେଖନ୍ତୁ ମହର୍ଷି, ଆମ ପୁତ୍ର ମରିଗଲି ଶୋଇଛି। ଆମେ କାହିଁକି ବଞ୍ଚି ରହିବୁ ମହର୍ଷି? ଆମେ ଆଉ କାହା ପାଇଁ ବଞ୍ଚି ରହିବୁ?
ଶୁଣ ରାଜା ହରିଶ୍ଚନ୍ଦ୍ର, ଆଜି ମୁଁ ତୁମ ପୁତ୍ର ରୋହିତକୁ ଜୀବଦାନ ଦେବି।
ମହର୍ଷି!
ଆଉ ତମେ ସ୍ୱଦେହରେ ସ୍ୱର୍ଗକୁ ଚାଲିଯିବ। ତୁମେ ଆଜି ମୋ ସମ୍ମୁଖରେ ଚକ୍ଷୁ ବନ୍ଦ କରିବାକୁ ପଡ଼ିବ। ମୁଁ ତମ ପୁତ୍ର ରୋହିତକୁ ଜୀବଦାନ ଦେବି। ହଁ ରାଜା ହରିଶ୍ଚନ୍ଦ୍ର।
ସଖୀ ମୁଖୀ ସର୍ବେ ହରିବୋଲ ଦେଲେ, ଉଠି ବସିଲା ରୋହିତ। ସଖୀ ବୁଝି ସର୍ବେ ହରିବୋଲ ଦେଲେ, ଉଠି ବସିଲା ରୋହିତ।
ରାଜା ହରିଶ୍ଚନ୍ଦ୍ର, ମା ସୀତା, ନିଅ ନିଅ ତମ ପୁତ୍ର ରୋହିତକୁ।
ରୋହିତ, ଦେଖରେ ବାପ, ପିତା ପିତା ବୋଲି ସବୁବେଳେ ଖୋଜୁଥିଲୁ ନା? ତୋ ପିତା ଆସିଛନ୍ତି ରେ ଧନ। ଆମକୁ ଛାଡ଼ି ଆଉ କୁଆଡେ ଯିବିନି ରେ ରୋହିତ? ଆମକୁ ଛାଡ଼ି ଆଉ କୁଆଡେ ଯିବି? ତମମାନଙ୍କୁ ଛାଡ଼ି ମୁଁ ଆଉ କୁଆଡେ ଯିବିନି ରେ ରୋହିତ?
ଶୁଣ ରାଜା ହରିଶ୍ଚନ୍ଦ୍ର, ଆଜିଠାରୁ ଏ ଅଯୋଧ୍ୟା କଟକରେ ରାଜନୀତି କରିବା ତୁମ ପୁତ୍ର ରୋହିତ। ଆଉ ସ୍ୱଦେହରେ ତୁମେ ସ୍ୱର୍ଗକୁ ଚାଲିଯିବ। ଆମେ ହେଲୁ ମୁନି ଋଷି ଲୋକ। ଏ ରାଜସିଂହାସନ, ଏ ସ୍ୱର୍ଣ୍ଣ ମୁକୁଟ ଆମ୍ଭର ଦରକାର। ନିଅ ରାଜା ହରିଶ୍ଚନ୍ଦ୍ର, ତମ ପୁତ୍ର ରୋହିତକୁ ପିନ୍ଧାଇ ଦେଇ ରାଜସିଂହାସନରେ ବସାଇ। ଜୟ ରାଜା ରୋହିତ ସୁନ୍ଦର, ଜୟ ରାଜା ରୋହିତ ସୁନ୍ଦର, ଜୟ ରାଜା ରୋହିତ ସୁନ୍ଦର।
ବାପ ରୋହିତ, ତୁମେ ହେଉଛ ଏ ଅଯୋଧ୍ୟା ରାଜ୍ୟର ରାଜକୁମାର। ଚାଲ, ତମେ ଏବେ ରାଜ୍ୟକୁ ଫେରିଯିବା। ଚାଲ। ଏଇ।